ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଘରେ ସୁରକ୍ଷିତ ଥିବେ। ଏବଂ ଆଜିର ଭିଡ଼ିଓ ବହୁତ ହି ରୋମାଞ୍ଚକର ଭିଡ଼ିଓ। ଏବଂ ଯଦି ଆପଣ ଏ ପର୍ଯ୍ୟନ୍ତ ମଧ୍ୟ ଅମୃତା ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଜରୁର ହିଟ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ଆପଣଙ୍କୁ ରିକ୍ରୁଟମେଣ୍ଟର ଯେତକ ପ୍ରୋସେସ୍ ଅଛି, ତା ସହିତ କ'ଣ କ'ଣ ସିଲାବସ୍ ଅଛି, କିପରି ପ୍ରିପାରେସନ୍ ହେବେ ଏବଂ କି ଏହି ଭିଡ଼ିଓ ଜରିଆରେ ଆମେ ପ୍ରିପାରେସନ୍ ମଧ୍ୟ କରୁଛୁ। ଏବଂ ଯଦି ଡାଇରେକ୍ଟ କନେକ୍ଟ ହେବା ପାଇଁ ଚାହୁଁଛନ୍ତି, ଆମ ସହିତ 7978433098 ସହିତ କନେକ୍ଟ ହୁଅନ୍ତୁ। ସାଥ ହି ସାଥ କ'ଣ କରନ୍ତୁ ନା, ହାଇ ଲେଖି ପଠାନ୍ତୁ ଏଇ ହ୍ୱାଟ୍ସଅପ୍ ନମ୍ବରରେ। ତ ଆଜିର ଭିଡ଼ିଓ ଆମର ଓଡ଼ିଆ ଗ୍ରାମାରକୁ ନେଇକରି, ମାନେ ଓଡ଼ିଆ ବ୍ୟାକରଣକୁ ନେଇକରି। ପୂର୍ବରୁ ଆମେ ପଢ଼ିଛେ ସମାସ ବିଷୟରେ, ସମାସର ବିଭାଗୀକରଣ, ତତ୍ପୁରୁଷ ସମାସ ମଧ୍ୟ ଆମେ ପଢ଼ିଛେ। ତ ଆଜି ଆମେ ପଢ଼ିବା କର୍ମଧାରାୟ ସମାସ। ଯଦି ଆପଣମାନେ ଦେଖିନାହାନ୍ତି ଯଦି ଭିଡ଼ିଓଟିକୁ, ସମାସ କାହାକୁ କୁହାଯାଏ, କିପରି ଆମେ ଚିହ୍ନିବା ତତ୍ପୁରୁଷ ସମାସ, ତ ତାହେଲେ ମୁଁ ଏହାର ଲିଙ୍କ ତା ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଦେଇଦେବି। କିନ୍ତୁ ଆଜି ଆମେ ପଢ଼ିବା କର୍ମଧାରାୟ ସମାସ, ପୁରା ପୁରା ବିଟ୍ ବାଇ ବିଟ୍, ବୁଝିହେଉଛି ନା? କର୍ମଧାରାୟ ସମାସ ମନେ ରଖନ୍ତୁ, ଯେତେବେଳେ ବିଶେଷଣ ଶବ୍ଦ, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାକୁ କର୍ମଧାରାୟ ସମାସ କୁହାଯାଏ। ଏହି ସମାସର ସମସ୍ତ ପଦର ପରସ୍ପରର ଅର୍ଥର ପ୍ରାଧାନ୍ୟ ରହେ। ତ ଜାଣିବା ପ୍ରଥମେ କର୍ମଧାରାୟ ସମାସ କାହାକୁ କୁହାଯାଏ ନା, ପ୍ରଥମେ ହେଉଛି ବିଶେଷଣ। ଯଦି ନୋଟ୍ କରିବା ପାଇଁ ଚାହୁଁଛନ୍ତି, ବିଶେଷଣ ଓ ବିଶେଷ୍ୟ ପଦକୁ, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଆପଣଙ୍କର ଗଠିତ ହୁଏ, ଯେଉଁ ସମାସ ଗଠିତ ହୁଏ, ତାହାକୁ କୁହାଯାଏ କ'ଣ ଆପଣମାନଙ୍କର କର୍ମଧାରାୟ ସମାସ। ଏବଂ ଏଇ କର୍ମଧାରାୟ ସମାସରେ ସମସ୍ତ ପଦର ପରସ୍ପରର ଅର୍ଥର ପ୍ରାଧାନ୍ୟ ରହେ। ଏବଂ କର୍ମଧାରାୟ ସମାସର ବିଭିନ୍ନ ରୂପ ଅଛି। ପ୍ରଥମେ ଆମେ ଦେଖିବା କର୍ମଧାରୟ ସମାସର ରୂପକ କର୍ମଧାରାୟ କ'ଣ ତାର ରହୁଛି। ମନେ ରଖନ୍ତୁ, ପ୍ରଥମେ ଆସିଲା ରୂପକ। ତ ରୂପକ କର୍ମଧାରାୟ ଅନୁସାରେ ପ୍ରଥମେ ସେଥିରେ ଆସୁଛି ଉପମେୟ। ରୂପକରେ ଆସିଲା ପୁଣି ଉପମେୟ। ଇଏ ମଧ୍ୟ ବେଳେବେଳେ ପରୀକ୍ଷାରେ ପଡ଼େ ଆପଣମାନଙ୍କର, ଉପମେୟ କ'ଣ ହେଲା କି, ଉପମେୟ, ଉପମାନ ଏସବୁ ଅଛି। ଦେଖନ୍ତୁ, ଉପମେୟ ହେଉଛି ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ, ତାହାକୁ ଉପମେୟ କହନ୍ତି। ଏହି ଉପମେୟ ହେଉଛି ପ୍ରକୃତ ବସ୍ତୁ। ଏଣିକି ତ ଉପମେୟ କହିଲେ କ'ଣ ନା, ଯାହା ବିଷୟରେ ଉପମା ଅର୍ଥାତ୍ ଆମେ ତୁଳନା କରିଥାଉ, ତାହାକୁ କହନ୍ତି ଉପମେୟ। ଉପମାନ ହେଉଛି ଉପମେୟ ବା ଯାହା ବିଷୟରେ ତୁଳନା କରାଯାଏ ତାହା, ମାନେ ଉପମେୟ ହେଉଛି ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ, ବୁଝୁଛି? ଯାହା ସହିତ ତୁଳନା ଦିଆଯାଏ ତାହା ହେଉଛି ଉପମେୟ, ଯାହା ସହିତ ତୁଳନା କରାଯାଏ ତାହା ହେଉଛି ଉପମାନ। ତ ଆପଣଙ୍କୁ ବହୁତ କନଫ୍ୟୁଜନ୍ ଥିବ, ତ ଆମେ ଡାଇରେକ୍ଟ ଏକ୍ଜାମ୍ପଲ୍ ସହିତ ବୁଝିବା, ତ ଆପଣଙ୍କ କ୍ଲାରିଫାଏ ହେଇଯିବ। ଯେପରି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଥିଲେ। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଥିଲେ। ଏଠାରେ ବିଦ୍ୟା ବୁଝୁଛି, ବିଦ୍ୟା ହେଉଛି ଉପମେୟ, ରତ୍ନ ହେଉଛି ଉପମାନ। ଏଠାରେ ବିଦ୍ୟା ସହିତ ରତ୍ନର ତୁଳନା କରାଯାଇଛି। ଆମେ ଏପରି ମଧ୍ୟ କହିପାରିବା, ବିଦ୍ୟା ରୂପକ ରତ୍ନ ହେଉଛି ବିଦ୍ୟାରତ୍ନ। ଏଠାରେ ଉପମେୟ ଏବଂ ଉପମାନ ମଧ୍ୟରେ ଭେଦ ଥିଲା ପରି ଜଣାପଡ଼େ ନାହିଁ। ଏଥିରୁ ଜଣାଗଲା ଯେ ଉପମାନ ଏବଂ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ତାହାକୁ ରୂପକ ସମାସ କୁହନ୍ତି ବା ରୂପକ କର୍ମଧାରା ସମାସ କୁହନ୍ତି। ଯେତେବେଳେ ଉପମେୟ ଏବଂ ଉପମାନ ମଧ୍ୟରେ ଅଭେଦ ଆପଣଙ୍କର କଳ୍ପିତ ହେବ, ଉଭୟ କଳ୍ପିତ ହୋଇ ସମାସ ଯଦି ହୁଏ, ତାହାକୁ ଆମେ କହିପାରିବା ରୂପକ କର୍ମଧାରା ସମାସ। ଯେମିତିକି ଆମେ ଜାଣିବା ଶୋକ ସାଗର, କନ୍ୟାରତ୍ନ, ପୁତ୍ରମଣି, ଶୋକାଗ୍ନି, ଅଜ୍ଞାନ ଅନ୍ଧକାର ଇତ୍ୟାଦି। ସାଧାରଣ ଧର୍ମ ଯଦି ଉପମେୟ ଏବଂ ଉପମାନ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ ଆମେ ସାଧାରଣ ଧର୍ମ କହିଥାଉ।
ଯଦି ମୁଖଟି ଚନ୍ଦ୍ର ପରି ସୁନ୍ଦର, ଏଟା ସୁନ୍ଦର ହେଉଛି ସାଧାରଣ ଧର୍ମ ବାଚକ ଶବ୍ଦ, ଅର୍ଥାତ୍ ଚନ୍ଦ୍ର ପରି ଯେପରି ସୁନ୍ଦର ମୁଖଟି, ସେହିପରି ସୁନ୍ଦର ହେଉଛି ଯେକୌଣସି ଲୋକର ବ୍ୟକ୍ତିର ମୁହଁ। ସାଧାରଣ ଧର୍ମ ହେଉଛି ଉପମେୟ ଏବଂ ଉପମାନ ମଧ୍ୟରେ ଥିବା ସମାନ ଗୁଣ ଧର୍ମକୁ ସାଧାରଣ ଧର୍ମ କୁହାଯାଏ। ତାପରେ ଆମେ ଜାଣିବା ଉପମାନ କର୍ମଧାରୟ। ଯେମିତି କାକ ପରି କୃଷ୍ଣ, କାକ କୃଷ୍ଣ, ଘନ ପରି ଶ୍ୟାମ, ଘନଶ୍ୟାମ। ଦେଖନ୍ତୁ, ପ୍ରଥମେ ତ ଦେଲା କାକ ପରି କୃଷ୍ଣ, କାକ କୃଷ୍ଣ। ଆପଣ ତାପରେ ଦେଲା ଘନ ପରି ଶ୍ୟାମ, ଘନଶ୍ୟାମ। କାକ ଏବଂ ଘନ ହେଉଛନ୍ତି ଉପମାନ, କୃଷ୍ଣ ଏବଂ ଶ୍ୟାମ ହେଉଛନ୍ତି ସାଧାରଣ ଧର୍ମ। ଏଠାରେ ଆମେ ଦେଖିଲେ କେବଳ ଉପମାନ ଏବଂ ସାଧାରଣ ଧର୍ମ ରହିଛି। ଏତେ ଜଣାଗଲା ଯେ ଉପମାନ ସହିତ ଯଦି କୌଣସି ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ଉପମାନ ସହିତ ସାଧାରଣ ଧର୍ମବାଚକ ରହିଲେ, ଉପମାନ ସହିତ ଆପଣଙ୍କର କୌଣସି ସାଧାରଣ ଧର୍ମବାଚକ ଶବ୍ଦ ରହିଲେ, ବୁଝାଉଛି, ତାକୁ ଆପଣ କହିପାରିବେ ଉପମାନ କର୍ମଧାରାୟ ସମାସ। ମନେ ରଖନ୍ତୁ, ଉପମାନ କର୍ମଧାରାୟ ସମାସ। ବିଟ୍ ବାଇ ବିଟ୍ ପଢ଼ୁଛନ୍ତି। ତାପରେ ଆସିଲା ଉପମିତ କର୍ମଧାରାୟ, ପୁରା ବିଟ୍ ବାଇ ବିଟ୍। କ'ଣ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି? ଏ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ ଏବଂ ଓଡ଼ିଶାର top number one educational channel Amrita ଟ୍ୟୁଟୋରିଆଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏବଂ ସାଥ ହି ସାଥ ଯଦି ଜଏନ୍ 7978433098, 7978433098କୁ ନିହାତି ଆପଣ ହାଇ ଲେଖନ୍ତୁ, ଡାଇରେକ୍ଟ ଜଏନ୍ ହେଇଯାନ୍ତୁ ହ୍ୱାଟ୍ସଅପ୍ ଗ୍ରୁପ୍ରେ, କାହିଁକି ନା ଆପଣଙ୍କୁ ରିକ୍ରୁଟମେଣ୍ଟ ଜିନିଷ ସମସ୍ତ ଜିନିଷ ଏଇ ଚ୍ୟାନେଲ୍ ପ୍ରଡ଼କ୍ଟ କରେ। ତ ଉପମିତ କର୍ମଧାରୟ ଯେମିତି ମୁଖଟି ଚନ୍ଦ୍ର ପରି ମୁଖ ଚନ୍ଦ୍ର, ଏଥିରେ ମୁଖ ହେଉଛି ଉପମେୟ, ଚନ୍ଦ୍ର ହେଉଛି ଉପମାନ। ଏଥିରୁ ଜଣାଗଲା ଯେ ସମାସରେ ଯଦି ଉପମେୟ ପୂର୍ବପଦ ଉପମାନ ପରପଦ ହେଲେ ତାହାକୁ ଉପକର୍ମିତ କର୍ମଧାରୟ ସମାସ କହନ୍ତି। ମନେ ରଖନ୍ତୁ, ଯଦି ଆପଣଙ୍କର ସମାସରେ ଉପମେୟଟି ରହିବ ପୂର୍ବପଦ, ଉପମାନଟି ରହିବ ପରପଦ, ତାହାକୁ ଉପମିତ କର୍ମଧାରା ସମାସ କହନ୍ତି। ଏହି ସୂତ୍ରରେ କରାଯାଇଛି, ଯେମିତିକି ଅଧର ବିମ୍ବ, ପାଦ ପଦ୍ମ, ଚରଣ କମଳ, ନରସିଂହ, ନରେନ୍ଦ୍ର ଏସବୁ ରହିଛି। ବୁଝିହେଉଛି? ତ ଲାଷ୍ଟ ହେଉଛି ଆପଣମାନଙ୍କର ଆର ହେଉଛି ମଧ୍ୟପଦଲୋପୀ କର୍ମଧାରୟ। ମଧ୍ୟପଦଲୋପୀ କର୍ମଧାରୟ, ରାଜାଙ୍କ ସିଂହଦ୍ୱାରରେ ଦ୍ୱାରପାଳ ପହରା ଦେଇଛି। ସିଂହଦ୍ୱାରକୁ ଆମେ ଲେଖିପାରିବା ସିଂହ ଚିହ୍ନିତ ଦ୍ୱାର ବା ସିଂହ ଚିହ୍ନିତ ଦ୍ୱାର। ସମାସ ଗଠିତ ହେଲେ ଚିହ୍ନିତ ପଦଟି ଲୋପ ହୋଇଯାଉଛି। ଏଥିରୁ ଆମେ ଜାଣିଲେ ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦର ମଧ୍ୟବର୍ତ୍ତୀ ପଦଟି ଲୋପ ହୋଇଥାଏ, ତାହାକୁ ଆମେ କହିବା ମଧ୍ୟପଦ ଲୋପୀ। ଯେମିତିକି ଘୃତ ମିଶ୍ରିତ ଅନ୍ନ ଘୃତାନ୍ନ, ସୁନାରେ ତିଆରି ମୁଦି ସୁନା ମୁଦି, କାଠରେ ତିଆରି ପୋଲ କାଠ ପୋଲ, ବର ନାମକ ଗଛ ବରଗଛ। ସେହିପରି ଦହି ଚୂଡ଼ା, ରେଳଗାଡ଼ି, ଚନ୍ଦ୍ରମୁଖ, ବକଧାର୍ମିକ ଇତ୍ୟାଦି। କର୍ମଧାରୟ ସମାସର ଆଉ ମଧ୍ୟ କେତେକ ଉଦାହରଣ ଅଛି, ଯେମିତିକି ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ରୂପ ରୂପାନ୍ତର, ଅନ୍ୟ ଦେଶ ଦେଶାନ୍ତର, କୁକୁତ୍ସିତ ଅଟେ ଆକାର କଦାକାର, କୁକିଶ୍ଚିତ ଅଟେ ପୁରୁଷ କୁପୁରୁଷ ବା କାପୁରୁଷ। ଇଏ ହେଉଛି ଆପଣମାନଙ୍କର କର୍ମଧାରା ସମାସର ପୁରା ଡିଟେଲ୍ସ। ଆଶା କରୁଛି ଆପଣମାନେ ଭିଡ଼ିଓକୁ ବହୁତ ହି ଏନ୍ଜୟ କରିଥିବେ ଏବଂ ଆପଣମାନଙ୍କୁ ଯଦି ନଲେଜଫୁଲ୍ ଭିଡ଼ିଓ ଅଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଓଡ଼ିଶାର ସମସ୍ତ ପାଠକ ପାଠିକାମାନଙ୍କ ପାଖକୁ ଏ ଭିଡ଼ିଓଟି ନିହାତି ପହଞ୍ଚିବା ଦରକାର। Thank you, have a nice day.